41 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ଚାରିଆଡ଼େ ଖାଲି କୁଢ଼ କୁଢ଼ ଶବ। ହେଲେ ବି ଆକ୍ରମଣ କରିଚାଲିଛି ରୁଷ। 41 ଦିନରେ ୟୁକ୍ରେନ୍ ରୁଷ ଯୁଦ୍ଧ ପହଞ୍ଚିଛି। ପୁଣି ଖାର୍କିଭ୍ ଉପରେ ରକେଟ୍ ମାଡ଼। ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧର ସ୍ଥିତି ଅତି ଭୟଙ୍କର ହେବାରେ ଲାଗିଛି। ରାଜଧାନୀ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରୁ ରୁଷର ସେନା ପଛକୁ ହଟିବା ପରେ ସେଠାରୁ ଛାତିଥରା ଦୃଶ୍ୟ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରାସ୍ତାରେ ୟୁକ୍ରେନ୍ ନାଗରିକଙ୍କ ମୃତଦେହ ଯେପରି ପଡ଼ିଛି, ତାହା ପୁଟିନ ବାହିନୀର ହିଂସାତ୍ମକ ଆଚରଣକୁ ବଖାଣିଛି। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ତାଙ୍କ ଦେଶରେ ରୁଷ ସେନା ନରସଂହାର କରିଛି। ଲୋକଙ୍କ ହାତଗୋଡ଼ ବାନ୍ଧି ପଛପଟୁ ଗୁଳି ମାରି ହତ୍ୟା କରାଯାଇଛି। ମା, ସ୍ତ୍ରୀ, ପିଲାଙ୍କ ଆଗରେ ଘରର ପୁରୁଷଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ରୁଷୀୟ ସେନା, ଯାହା ଭୟଙ୍କର ଅପରାଧ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକର ରାଷ୍ଟ୍ରନେତାଙ୍କ ଉପରେ ନିଜ ରାଗ ଜାହିର କରିଛନ୍ତି ଜେଲେନ୍ସ୍କି। ସେ କହିଛନ୍ତି, ରୁଷିଆ ବିରୁଦ୍ଧରେ ସେଭଳି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆମ ଦେଶର ନିରୀହ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଛି। ହାତ ଗୋଡ଼ ବାନ୍ଧି ତାଙ୍କୁ ଗୁଳି ମରାଯାଇଛି। ମହିଳା, ଛୋଟ ପିଲା କାହାକୁ ବି ଛାଡ଼ିନାହାନ୍ତି ସେମାନେ। ସେମାନେ ଆର୍ମି ନୁହନ୍ତି, ସେମାନେ ସବୁ କ୍ରିମିନାଲ। ଯଦି ଆମକୁ ସୈନ୍ୟ ସହାୟତା ମିଳିଥାନ୍ତା, ତାହେଲେ ହଜାର ହଜାର ଲୋକ ଆଜି ଜୀବିତ ଥାନ୍ତେ। ବୁଚା ସହର ପରି ସୁମିରେ ଶହ ଶହ ସଂଖ୍ୟାରେ ସାଧାରଣ ନାଗରିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ପୂର୍ବରୁ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ୟୁକ୍ରେନ୍ ଅଭିଯୋଗ କରିଛି। ରୁଷିଆ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 165 ଜଣ ପିଲା ମୃତ୍ୟୁବରଣ କରିଥିବା ଏବଂ 266 ପିଲା ଆହତ ହୋଇଥିବା ଅଭିଯୋଗ ହୋଇଛି। ବୁଚା ନରସଂହାର ଘଟଣାରେ ଆମେରିକା ଜାତିସଂଘର ୟୁଏନ୍ଏଚ୍ଆର୍ସିରୁ ରୁଷିଆକୁ ବାହାର କରିବାକୁ ଦାବି କରିଛି। ଆମେରିକା ୟୁକ୍ରେନ୍ ଚଳିତ ସପ୍ତାହ ଶେଷ ସୁଦ୍ଧା 80 କୋଟି ଡଲାରର ଯୁଦ୍ଧ ସାମଗ୍ରୀ ପ୍ୟାକେଜ୍ ପଠାଇବାକୁ ଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୱାର୍ କ୍ରିମିନାଲ କହିବା ସହ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଳାଇବାକୁ ଦାବି କରିଛନ୍ତି। ଯୁଦ୍ଧର ଦିନ ଯେତିକି ଆଗକୁ ବଢ଼ୁଛି, ସେତିକି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରୁ ରୁଷ ସେନା ପଛକୁ ହଟିବା ପରେ ଅନେକ ଛାତିଥରା ଦୃଶ୍ୟ ଆନ୍ତର୍ଜାତୀୟ ସାମ୍ବାଦିକଙ୍କ ଦ୍ୱାରା କଏଦ ହୋଇଛି। ଏହି ଦୃଶ୍ୟକୁ ନେଇ ରୁଷିଆ ସେନା ଏବଂ ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ଏକ ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରାଯିବ ଏବଂ ରୁଷିଆ ବିରୁଦ୍ଧରେ ୱାର୍ କ୍ରାଇମ୍ ବା ଯୁଦ୍ଧ ସମୟରେ ଅପରାଧକୁ ନେଇ ପ୍ରମାଣ ରୂପେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି।